Hello friends, back to my channel Puja Pradeep blogs. ଆମ ବ୍ଲଗ୍ସକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ।
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ।
ବର୍ତ୍ତମାନ ଦେଖନ୍ତୁ, ଆମର କୁନୁ ଭୋଗ ବନେଇବାରେ ବ୍ୟସ୍ତ। କୁନୁ, କି ଭୋଗ? ଖଇ ଉଖୁଡ଼ା। ଆଉ ଖଇ ଉଖୁଡ଼ା ମାନେ କେଉଁଠି ଅଣା ହେଲା? ଇଏ କିଏ ଯାଇଥିଲା କେଉଁଠିକି? ଓହୋ, ଭାଇ ତ ଭାଇ ପୁରୀ ଯାଇଥିଲା। ଓହୋ, ସେଇଥିପାଇଁ ତମର ଆଜି ପୁରୀ ଭୋଗ। ପୂଜା ବର୍ତ୍ତମାନ ଭୋଗ ସଜ କରୁଛି। ବର୍ତ୍ତମାନ ଗାଁରେ ସବୁ ଘରେ ଭୋଗ ଦିଆଯିବ, ସେଥିପାଇଁ ପୂଜା ଭୋଗ ଥାଳି ବନଉଛି। କୁନୁ ଆମର ନେଇକି ଯିବ, ଭୋଗ ଥାଳି ଦେଇକି ଆସିବ। ବର୍ତ୍ତମାନ ଆମର ଗେଲୁଆ ପୁରୀ ଯାଇଥିଲା, ଭୋଗ ନେଇକି ଆସିଛି, ସେଇଥିପାଇଁ ଗାଁରେ ବଣ୍ଟାଯିବ ଭୋଗ। କୁନୁ ସବୁ ଖାଲି ଜରିକି କାଟି ପକଉଛି, କାଟି ପକଉଛି, କିନ୍ତୁ ଜାଣିପାରୁନାହିଁ କେଉଁଟା କି ଭୋଗ। ସେଥିପାଇଁ ସେ ଚାରିଆଡ଼ୁ କାଟି ପକଉଛି କୁନୁ। ବର୍ତ୍ତମାନ ପୂଜା ଭୋଗ ବାଢ଼ିବାରେ ବ୍ୟସ୍ତ। ଦେଖନ୍ତୁ, କେତେ ଭାଗ ଦେବୁ ପୂଜା? ଆମ ସାହିରେ 14 ଘର, ଆଉ ସିଏ କହୁଛି ଆମ ଗାଁରେ, ଆମ ସାହିଟା କହୁଛି ଆମ ଗାଁରେ। ଆମ ସାହିରେ 14 ଘର, 14 ଘର ଭୋଗ ଦେବ। କୁନୁ କହୁଛି 15 ଘର। ହଁ, ମିଶା ହେଇଛି, ପୁଣି କାହିଁ ସେଟା ଇଏ କରୁଛୁ? ସେଟା ଠାକୁର। ହଁ, ସେ ହଁ, ବାସ୍। କୁନୁ ବର୍ତ୍ତମାନ ନେଇକି ଯିବ। ବର୍ତ୍ତମାନ କୁନୁ ଆମର ଭୋଗ ନେଇକି ଯିବ ବର୍ତ୍ତମାନ ଗାଁକୁ ବାଣ୍ଟିବା ପାଇଁ। ଭୋଗ ବାଣ୍ଟି ସାରି ଖେଳରେ ମାତିଗଲାଣି।
ପାଣି ପଡ଼ିଗଲାଣି ହେବି ଗୋ, ପାଣି ପଡ଼ିଯାଇଛି।
ପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ, ତୋ ସିଂହ ଦୁଆରେ, ତୋହରି ସେବାରେ, ତୋ ସିଂହ ଦୁଆରେ ଜଳି ଜଳି ସରିଯିବି। ଓ ଜଳି ଜଳି ସରିଯିବି। ଦୀପଟିଏ।